ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବୃତ୍ତ ଅଙ୍କନ କରି ତା ସାହାଯ୍ୟରେ ପାଇର ମାନ ନିର୍ଦ୍ଧାରଣ କରିବା। ଆମେ ଜାଣିଛୁ, କୌଣସି ବୃତ୍ତର ପରିଧି ଏବଂ ବ୍ୟାସର ଅନୁପାତ ଏକ ସ୍ଥିରାଙ୍କ ଅଟେ। ଏହାକୁ ଗ୍ରୀକ୍ ଅକ୍ଷର ପାଇ ଦ୍ୱାରା ସୂଚିତ କରାଯାଇଥାଏ। ଜନ୍ ଲାମ୍ବର୍ଟ ପ୍ରମାଣ କରି ଦର୍ଶାଇଥିଲେ ଯେ ଏହାର ମାନ ଏକ ଅପରିମେୟ ସଂଖ୍ୟା ଅଟେ, ପାଇ ଏକ ଅପରିମେୟ ସଂଖ୍ୟା ଅଟେ। କିନ୍ତୁ ଏହାର ଆସନ୍ନ ମୂଲ୍ୟ 3.1ରୁ 3.2 ମଧ୍ୟରେ ରହିଥାଏ। ନା ବିଭିନ୍ନ ଗଣିତଜ୍ଞଙ୍କ ଅନୁସାରେ ପାଇର ମାନ ଭିନ୍ନ ଭିନ୍ନ ଦର୍ଶାଯାଇଛି, ଯେପରି ପାଇର ମାନ √10, ପାଇର ମାନ 22/7, 3.141 ଇତ୍ୟାଦି ଆସନ୍ନ ମୂଲ୍ୟ ନିଆଯାଇଥାଏ। ଆସନ୍ତୁ ଆଜି ଆମେ ଦେଖିବା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ଆମେ ପ୍ରଥମେ 3.5 ସେଣ୍ଟିମିଟର, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତଟିଏ ଅଙ୍କନ କରିବା। ବର୍ତ୍ତମାନ ମୁଁ ଗୋଟେ ରେଖାଖଣ୍ଡ ନେଲି 3.5 ସେଣ୍ଟିମିଟର, ତାର ଗୋଟିଏ ପ୍ରାନ୍ତ ବିନ୍ଦୁକୁ ଓ ଦ୍ୱାରା ଚିହ୍ନଟ କଲି ଏବଂ ଆଉ ଗୋଟେ ପ୍ରାନ୍ତ ବିନ୍ଦୁକୁ ଏ ଦ୍ୱାରା ଚିହ୍ନଟ କଲି ଏବଂ ଓକୁ କେନ୍ଦ୍ର କରି ଓ ଏ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତଟିଏ ଅଙ୍କନ କଲି। ଏଇ ବୃତ୍ତରେ ବ୍ୟାସାର୍ଦ୍ଧ ଦୈର୍ଘ୍ୟ 3.5 ସେଣ୍ଟିମିଟର, ତେବେ ବ୍ୟାସ 7 ସେଣ୍ଟିମିଟର ହେବ। ବର୍ତ୍ତମାନ ସୂତା ସାହାଯ୍ୟରେ ଆମେ ଏହାର ପରିଧି ନିର୍ଣ୍ଣୟ କରିବା। ମୁଁ ସୂତା ନେଉଛି, ସୂତାର ଗୋଟେ ପ୍ରାନ୍ତ ବିନ୍ଦୁକୁ ଏ ବିନ୍ଦୁ ଉପରେ ରଖିଲି। ଧୀରେ ଧୀରେ ଏହାର ପରିଧି ଉପରେ ମୁଁ ସୂତାଟାକୁ ରଖି ରଖି ଆସୁଛି। ଦେଖିବେ, ସୂତାଟି ଏ ବିନ୍ଦୁଠାରୁ ଯେଉଁଠି ସ୍ପର୍ଶ କରୁଛି ସେଇ ଜାଗାଟିକୁ ମୁଁ ଚିହ୍ନଟ ପୁନର୍ଷ କଲି। ଅତଏବ ଏଇ ପ୍ରାନ୍ତଠାରୁ ଏଇ ଚିହ୍ନ ପର୍ଯ୍ୟନ୍ତ ସୂତାର ଦୈର୍ଘ୍ୟ ବୃତ୍ତର ପରିଧି ସହିତ ସମାନ ହେବ। ୟାକୁ ସ୍କେଲ୍ ସାହାଯ୍ୟରେ ଏଇ ଦୈର୍ଘ୍ୟଟିକୁ ଆମେ ମାପିବା। ଏଇ ଦୈର୍ଘ୍ୟଟି 22 ସେଣ୍ଟିମିଟର ହେଉଛି, 22 ସେଣ୍ଟିମିଟର ହେଉଛି। ବର୍ତ୍ତମାନ ଏଇଠି ପରିଧି, ବୃତ୍ତର ପରିଧି ସୂତା ସାହାଯ୍ୟରେ ଆମେ ମାପିଲେ, ବୃତ୍ତର ପରିଧି ସୂତା ସାହାଯ୍ୟରେ ମାପିଲେ କେତେ ନା 22 ସେଣ୍ଟିମିଟର ହେଉଛି। ବର୍ତ୍ତମାନ ଦେଖିବା ଆମେ ପାଇର ମାନ ପରିଧି ଏବଂ ବ୍ୟାସର ଅନୁପାତ ସହିତ ସମାନ। ପରିଧି ଆସିଲା 22 ସେଣ୍ଟିମିଟର, ବ୍ୟାସ ନେଇଥିଲେ ଆମେ 7 ସେଣ୍ଟିମିଟର, ଅତଏବ ପାଇଲେ ଆମେ ପାଇର ମାନ 22/7 ଅଟେ, ଯାହାକି ଏକ ସ୍ଥିରାଙ୍କ ଅଟେ। ଏଥିରେ ସେହି ପ୍ରକାର ଆମେ ଭିନ୍ନ ଭିନ୍ନ ବ୍ୟାସାର୍ଦ୍ଧ ବା ଭିନ୍ନ ଭିନ୍ନ ବ୍ୟାସ ବିଶିଷ୍ଟ ବୃତ୍ତ ନେଇ ପାଇର ମାନ ନିର୍ଦ୍ଧାରଣ କରିପାରିବା। ସେହି ପ୍ରକାର ଆଉ ଗୋଟେ ବୃତ୍ତ ନେବା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆଉ ଗୋଟେ ବୃତ୍ତଟେ ନେବା ଆମେ। 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆଉ ଗୋଟେ ବୃତ୍ତଟେ ନେବା। ଇଏ ଓ ହଉ, ଇଏ ଏ ବିନ୍ଦୁ ହଉ, ଇଏ ହେଉଛି ଓ ଏ। ଓକୁ କେନ୍ଦ୍ର କରି ଆମେ ବୃତ୍ତଟି ଅଙ୍କନ କରିବା। ବର୍ତ୍ତମାନ ଏଠି ଦେଖିବା ଆମେ ପରିଧିର ଦୈର୍ଘ୍ୟ ନିରୂପଣ କରିବା ପାଇଁ ଏଇଠାରେ ଆମେ ସୂତାର ଗୋଟେ ପ୍ରାନ୍ତ ରଖିଲେ ଆମେ ଏବଂ ପରିଧି ଉପରେ ସୂତାଟିକୁ ଆସ୍ତେ ଆସ୍ତେ ରଖିବା। ଏଠି ଆମେ ଏଇ ପର୍ଯ୍ୟନ୍ତ ପ୍ରାନ୍ତ ବିନ୍ଦୁରୁ ଏଇ ପର୍ଯ୍ୟନ୍ତ ସୂତାର ଯେଉଁ ଦୈର୍ଘ୍ୟ ଆସୁଛି, ଏଇ ପରିଧି, ଏଇ ବୃତ୍ତର ପରିଧି ସହିତ ସମାନ ହେବ। ୟାକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିବା। ପ୍ରାୟତଃ 19 ସେଣ୍ଟିମିଟର ପର୍ଯ୍ୟନ୍ତ ଆସୁଛି। ବର୍ତ୍ତମାନ ଆମେ ଏହାକୁ ଲେଖିବା। ବ୍ୟାସାର୍ଦ୍ଧ ଆମେ ନେଇଥିଲେ R is equal to 3 centimetre, ଅଥବା ବ୍ୟାସ D is equal to ପାଇଲେ ଆମେ 6 ସେଣ୍ଟିମିଟର। ସୂତା ସାହାଯ୍ୟରେ ଆମେ ପରିଧି ମାପିଲେ 19 ସେଣ୍ଟିମିଟର। ତେବେ ପାଇର ମାନ ପରିଧି ବାଇ ବ୍ୟାସ ବା C by D is equal to 19 by 6। ଯଦି 19କୁ 6 ଦ୍ୱାରା ଭାଗ କରି ଆମେ ପାଇବା 36, 8ରେ 1 ରହିଲା, ଦଶମିକ 1, ତାପରେ ରହିବ 6 6 36, ଦଶମିକ 2 ସ୍ଥାନ ଯଦି ବାହାର କରିବା ମୂଲ୍ୟ, ତାହେଲେ ଆମେ ପାଇବା 3.16, ଯାହାକି ପାଇର ମାନ 3.1 ଠାରୁ 3.2 ମଧ୍ୟବର୍ତ୍ତୀ ସଂଖ୍ୟାଟି ହେଉଛି। ଇଏ ହେଉଛି ପାଇର ଆସନ ମୂଲ୍ୟ। ଆମେ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟିଏ ଅଙ୍କନ କରି ତାର ପରିଧି ସୂତା ସାହାଯ୍ୟରେ ମାପିଲେ ଏବଂ ବୃତ୍ତର ପରିଧି ଏବଂ ତାର ବ୍ୟାସର ମାପକୁ ନେଇ ପାଇର ମାନ ନିରୂପଣ କଲେ। ବର୍ତ୍ତମାନ ଆମେ ଗୋଟିଏ ଚୁଡ଼ିଟିଏ ନେବା। ଆମେ ଜାଣିଛେ ଚୁଡ଼ି ଗୋଟିଏ ବୃତ୍ତର ନମୁନା ଅଟେ। ବର୍ତ୍ତମାନ ଦେଖିବେ, ଇଏ ଗୋଟେ ଚୁଡ଼ି ନେଲି ମୁଁ। ଚୁଡ଼ିର ବାହାର ଚାରିପଟକୁ ଯଦି ମୁଁ ଚିହ୍ନଟ କରିବି, ତାହେଲେ ଗୋଟିଏ ବୃତ୍ତଟିଏ ପାଇବି। ବର୍ତ୍ତମାନ ଦେଖିବା ଏ ବୃତ୍ତର କେନ୍ଦ୍ର ନିରୂପଣ କିପରି କରାଯିବ। ନା, ୟା ଉପରେ ଯେକୌଣସି ଗୋଟେ ଦୁଇଟି ବିନ୍ଦୁ ନେଇ ତାର ଗୋଟିଏ ଜ୍ୟା ଅଙ୍କନ କଲେ ମୁଁ। ବର୍ତ୍ତମାନ ସେ ଜ୍ୟାକୁ ସମଦ୍ୱିଖଣ୍ଡ କରିବି। ଆମେ ଜାଣିଛୁ ଯେ ବୃତ୍ତରେ କୌଣସି ଜ୍ୟାର ସମଦ୍ୱିଖଣ୍ଡ ଉପରେ ବୃତ୍ତର କେନ୍ଦ୍ର ଅବସ୍ଥାନ କରିଥାଏ। ସେହି ପ୍ରକାରେ ଆଉ ଗୋଟେ ମୁଁ ଜ୍ୟା ନେବି, ପୁନଶ୍ଚ ସେଇ ଜ୍ୟାଟିକୁ ମଧ୍ୟ ସମଦ୍ୱିଖଣ୍ଡ କରିବି।
ବର୍ତ୍ତମାନ ଉଭୟ ଜ୍ୟାର ଅସମାନ୍ତର ଜ୍ୟା ନେଇଥିଲି। ଅସମାନ୍ତର ଜ୍ୟା ଦ୍ୱୟର ସମଦ୍ୱିଖଣ୍ଡକ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ଅଟେ। ଏଇ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁ ସହିତ ଏଇ କେନ୍ଦ୍ରବିନ୍ଦୁକୁ ଯୋଗ କଲେ ଏବଂ ତାର ଦୈର୍ଘ୍ୟ ଯଦି ମାପିବି, ତାହେଲେ ତାର ଦୈର୍ଘ୍ୟ ଆସିଯିବ କେତେ ନା ତିନି ଦଶମିକ, ଏଠି ଆସିଛି 3.4 ସେଣ୍ଟିମିଟର ଆସିଛି। 3.4 ସେଣ୍ଟିମିଟର ଆସିଲା, 3.4 ସେଣ୍ଟିମିଟର ଆସିଲା। ଅତଏବ ଏଠି ବୃତ୍ତର ବ୍ୟାସାର୍ଦ୍ଧ 3.4 ସେଣ୍ଟିମିଟର ଆସିଲା। ଅତଏବ ଏଠି ଆମେ ପାଇବା ଏଠି ବ୍ୟାସ ଡି is equal to 6.8 centimetre. ଏଠି ଡିର ମାପ ଆସିଗଲା, ଆର ମାପ ଆସିଗଲା। ସୂତା ସାହାଯ୍ୟରେ ଆମେ ୟାର ପରିଧି ମାପିବା। ଯଦି ଏଇ ବିନ୍ଦୁ ପାଖରୁ ମୁଁ ପ୍ରାନ୍ତ ବିନ୍ଦୁଟିକୁ ରଖିବି, ସୂତାର ଗୋଟେ ପ୍ରାନ୍ତ ବିନ୍ଦୁ ରଖିଲି, ତା ଉପରେ ପରିଧି ଉପରେ ସୂତାଟିକୁ ଆସ୍ତେ ଆସ୍ତେ ରଖୁଛି। ଏଇ ପାଖରେ ଆସି ପହଞ୍ଚିଲା। ଇଏ ହେଉଛି ଅନ୍ୟ ପ୍ରାନ୍ତ ବିନ୍ଦୁଟି। ଏଇ ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟରେ ଆମେ ଯଦି ଦୂରତା ମାପିବା, ସୂତାର ଅଂଶ ଯେଉଁ ଅଛି ଆମର ତାର ଦୈର୍ଘ୍ୟଟିକୁ ଯଦି ମାପିବା, ତାର ଦୈର୍ଘ୍ୟ କେତେ ଆସୁଛି ଦେଖିବା ଆମେ। ତାର ଦୈର୍ଘ୍ୟ ପ୍ରାୟତଃ 21 ସେଣ୍ଟିମିଟର ଆସୁଛି, ପ୍ରାୟତଃ 21 ସେଣ୍ଟିମିଟର ଆସୁଛି। ଅତଏବ ପରିଧିର ଦୈର୍ଘ୍ୟ ସି, ପରିଧିର ଦୈର୍ଘ୍ୟ ସି ଆମେ ପାଇଲେ 21 ସେଣ୍ଟିମିଟର। ଏହାର ପରିଧିକୁ ଆମେ ମାପିବା ପାଇଁ, ଏହାର ପରିଧି ମାପିବା ପାଇଁ ଆଉ ଗୋଟେ ଉପାୟ ମଧ୍ୟ ଆମେ କରିପାରିବା। ଏଇ ଯେଉଁ ଚୁଡ଼ିଟାକୁ ନେଇଛି, ବାହାର ପଟର ଧାରକୁ ନେଇ ଯେହେତୁ ମୁଁ ବୃତ୍ତଟି ଅଙ୍କନ କରିଛି, ଏଇ ଚୁଡ଼ିର ବାହାର ପଟେ ସୂତା ରଖି ମଧ୍ୟ ଏହାର ପରିଧି ମାପିପାରିବା ଆମେ। ଆସ୍ତେ ଆସ୍ତେ ଏହାର ବାହାର ପଟର ଧାରରେ ଆମେ ସୂତାଟିକୁ ରଖି ଏହାର ପରିଧି ଏହିପରି ମାପିପାରିବା। ଏଠି ଆମେ ସି ପାଇଲେ, ଡି ପାଇଲେ। ବର୍ତ୍ତମାନ ଆମେ ଏଇ ସିର ଏବଂ ଡିର ମାପକୁ ନେଇ ବୃତ୍ତର ପରିଧି 21 ସେଣ୍ଟିମିଟର, ବୃତ୍ତର ବ୍ୟାସ 6.8 ସେଣ୍ଟିମିଟର ନେଇ ଏଇଠି ପାଇର ମାନ ମଧ୍ୟ ଆମେ ନିର୍ଣ୍ଣୟ କରିପାରିବା। ଆଜିର କାଳାଂଶ ଏତିକିରେ ରଖୁଛି। ଧନ୍ୟବାଦ।